ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତକାଲି ରାତିରେ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ପାଲଟି ଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନ ଲଟା ବାଇଁସିଆ ଗ୍ରାମର ଭାବ ଭୋଇଙ୍କ ଘରେ ଗତକାଲି ରାତି 10ଟା 45 ମିନିଟରେ ନିଆଁ ଲାଗିଯିବା ଫଳରେ ତାଙ୍କର 6 ବଖରା ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘରେ ଥିବା ଟଙ୍କା ଓ ସାଇତି ଥିବା ଧାନ ଚାଉଳ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ହେଲେ ବଡ଼ ଦୁଃଖର କଥା, ସମସ୍ତ ଗୃହପାଳିତ ପଶୁ ଘରୁ ବାହାରି ଯାଇଥିବା ବେଳେ କୁକୁଡ଼ା ଗୁଡ଼ିକ ବାହାରି ନପାରି ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲେ। ଖବର ପାଇ ଗନ୍ଦିଆ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ ଘରେ କିପରି ନିଆଁ ଲାଗିଲା ତାହା ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ସ୍ଥାନୀୟ ୱାର୍ଡ ସଭ୍ୟା ଅଳକା ମହାନ୍ତି ପହଞ୍ଚି ଉକ୍ତ ପରିବାରକୁ ସମବେଦନା ଜଣାଇବା ସହ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।